ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Simply Prachi's Life. ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ସକାଳୁ ଉଠି ମୁଁ ଟିକେ ବାଲକୋନିରେ ଯାଇକି ବାହାରେ ଟିକେ ବୁଲୁଛି। ଆଉ ପାଗଟା ଆଜି ବହୁତ ହି ଖରାପ ହେଇଛି, କାରଣ ଆପଣମାନେ ଜାଣିଥିବେ ଯେମିତିକି ସାଇକ୍ଲୋନ୍ ହେଇଛି। ତ ସାଇକ୍ଲୋନ୍ ପାଇଁ ପାଗ ବହୁତ ହି ଖରାପ ହେଇଛି। ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସବୁବେଳେ ଏମାନଙ୍କ ଘର ସାମ୍ନାରେ ହିଁ ମୁରୁଜ ପଡ଼ୁଛି। ତ ମୁରୁଜ ପକାଇଥିଲେ, ସେଇଟା ମୁଁ ଟିକେ ଆପଣମାନଙ୍କୁ ଦେଖେଇଥିଲି। ତାପରେ ଆସି ମୁଁ ପକେଇଥିଲି ବହୁତ ସାରା କପଡ଼ା ମେସିନ୍ରେ। ତ ମେସିନ୍ରୁ ବାହାର କରି ସେ କପଡ଼ା ଗୁଡ଼ାକ ଶୁଖେଇବା ପାଇଁ ନେଇଯାଉଥିଲି, କାହିଁକିନା ପାଗ ଖରାପକୁ ମୁଁ ସେଇଟା ଟିକେ ଇଏ କରିଦେଲି, ଶୁଖେଇ ଦେଇଥିଲି ଅଲରେଡ଼ି ମେସିନ୍ରେ। ଟିକେ ସେ ଟିକେ ଡ୍ରାଏ ହେଇଯାଇଥିଲା। ତାପରେ ମୁଁ ତାକୁ ସବୁ ଆଣିକି ଟିକେ ଶୁଖେଇଦେଲି, କାହିଁକିନା ବର୍ଷା ହେଉଥିଲା, ପୁଣି ଟିକେ ଛାଡ଼ୁଥିଲା, ଟିକେ ବର୍ଷା ହେଉଥିଲା। ତଥାପି ମୁଁ ଆଣିକି ଟିକେ ଶୁଖେଇ ଦେଇଛି ଏଠି। ତାପରେ ସାଙ୍ଗମାନେ, ମୁଁ ପିହୁକୁ ଗାଧେଇକି ନେଇ ଆସିଲି। ତା ଆଜି ତ ସେ ତାକୁ ବି ବହୁତ ଜୋରସେ ଥଣ୍ଡା ହେଇଯାଇଛି, ତା ଦେହ ଭଲ ନାହିଁ। ତ ସେଥିପାଇଁ ମୁଁ ତାକୁ ଟିକେ ବାସ୍ ଅଳ୍ପ ଖାଲି ଗରମ ପାଣି ଟିକେ ପୋଛାପୋଛି କରିଦେଇକି ତାକୁ ଏଠି ନେଇ ଆସିଲି। ସେ ଗାଧେଇକି ପଳେଇ ଆସିଲେ। ସବୁବେଳେ କେଁ କେଁ ହିଁ ହେଉଥିଲା। ଆଉ ଦେଖନ୍ତୁ, କ୍ୟାମେରା ଦେଖିକି ସିଏ ହାଏ ହାଏ କହୁଥିଲା। ତ ମୁଁ ସେଇଆ ଆପଣମାନଙ୍କୁ କହୁଥିଲି। ଆଉ ସେ ନାକକୁ ଖାଲି ଏମିତି କରୁଛି, କାହିଁକିନା ଥଣ୍ଡା ତାକୁ ବହୁତ ଜୋରସେ ହେଇଯାଇଛି ନା, ତ କେଁ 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 କରୁଛି।
ନମସ୍ତେ କର, ନମସ୍ତେ, ନମସ୍ତେ କର। କରିବୁ ନା? ହଉ, ଓକେ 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 ଓକେ।
ଫ୍ରେଣ୍ଡସ୍, ସେଇଠି ତା ଚୁଟି ଗୁଡ଼ା ବି ସବୁ ବହୁତ ବଡ଼ ବଡ଼ ହେଇଗଲାଣି। ଯେହେତୁ ତା ଚୁଟି ପଡ଼ିବାର ଅଛି, ପଡ଼ିନି, ତାକୁ ବର୍ଷେ ହେଇନି ବୋଲି, ତ ତା ଚୁଟିଟାକୁ ବାନ୍ଧିବାକୁ ପଡ଼ୁଛି। ଆଉ ତାକୁ କଳା ଆଉ ପାଉଡ଼ର ଟିକେ ଲଗେଇଦେବା ବି ବଡ଼ ମୁସ୍କିଲ, କାହିଁକିନା ସେ ଦେଖାଏନି। ବହୁତ କଷ୍ଟରେ ମୁଁ ତାକୁ ଆଡ଼ୁ ସାଡ଼ୁ କଥା ହେଇ ଟିକେ ଟିକେ ସେ କଳା ପାଉଡ଼ର ଟିକେ ଟିକେ ଲଗେଇଦିଏ।
ପିହୁ ରେଡି, ରେଡି ହେଇଗଲୁ ଧନ? ଓ ବାବା, ରେଡି ରେଡି ହେଇଗଲ? ଟିକେ ସମସ୍ତଙ୍କୁ ନମସ୍ତେ କର, ସମସ୍ତଙ୍କୁ ଟିକେ ନମସ୍ତେ କର ଧନ। ନମସ୍ତେ, ନମସ୍ତେ କର। କରିବୁନି? ଆଉ ସମସ୍ତଙ୍କୁ ହାଇ କହିଦେ, ହାଇ କହିଦେ। କହ, ମୋ ଦେହ ଭଲ ନାହିଁ, ମୋତେ ଟିକେ ଥଣ୍ଡା ହେଇ କହିଦେଲୁ, ମୋତେ ଟିକେ ଥଣ୍ଡା ହେଇଛି। ଓକେ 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 ଓକେ, ଚલો ଚલો ଚલો, ଯିବା ଚାଲ।
ତାପରେ ସାଙ୍ଗମାନେ, ମୁଁ ତାକୁ ଏଠି ଖାଇବା ପାଇଁ ନେଇ ଆସିଲି। ତାର ଟିଭି ଟିକେ ଲଗେଇ ଦେଇଥିଲି, କାହିଁକିନା ତା ଦେହଟା ଟିକେ ଭଲ ଲାଗୁନଥିଲା। ଏମିତି ମୁଁ ତାକୁ ବେଶୀ ଟିଭି ଦେଖାଏନି, କିନ୍ତୁ ଦେହଟା ଭଲ ଲାଗୁନଥିଲା, ସେ ଜମା ଖାଇବା ପାଇଁ ବି ଇଚ୍ଛା କରୁନଥିଲା। ତ ସେଇଥିପାଇଁ କେତେ ଖେଳନା ଗଦା କରି, କେତେ ଖେଳନା ଦେଖି, ଆଉ ସେ ଟିଭିରେ ତା ଫେଭରେଟ୍ ସବୁ ସଙ୍ଗ୍ ଲଗେଇକି ତାକୁ ସବୁ ଟିକେ ଦେଖେଇ ଦେଉଛି ଏଇଠି। ସାଙ୍ଗମାନେ, ସେ ଫାଇନାଲି ଦେଖନ୍ତୁ, ଟିକେ ଶୋଇ ପଡ଼ିଛି। ଆଉ ତା ଥଣ୍ଡାଟା ବହୁତ ଜୋରସେ ତାକୁ ହେଇଛି, ତ ସେଥିପାଇଁ ଖାଲି କେଁ କେଁ ହେଉଛି। ଫ୍ରେଣ୍ଡସ୍, କାଲି ହେଉଛି ଅଷ୍ଟମୀ। ତ ଅଷ୍ଟମୀ ପାଇଁ ମୁଁ ଏଠି ଚାଉଳ ବତୁରେଇକି ରଖିଦେଇଥିଲି। ଆଉ ଏଠି ବିରି ମଧ୍ୟ ଓଡ଼ିଶାରୁ ଆଣିଥିଲି। ଏଇଟା ଆମ ଯେଉଁ ଘରର ବିରିଟା, ଦେଶୀ ବିରି, ତ ସେଇଟାକୁ ରଖିଦେଇଥିଲି। ତ ସେଇଟାକୁ ଏବେ ଇଏ କରୁଛି, କାହିଁକିନା ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ, କାଲି ସକାଳୁ ଫୁଲିବା ବି ଦରକାର। ତ ମୁଁ ଏବେ ଚାଉଳଟାକୁ ଧୋଇ ଧାଇକି ତାକୁ ଏବେ ନିଗାଡ଼ିକି ରଖିଦେବି, କାରଣ ତାକୁ ମୋତେ ଚୁନା ବି ବନେଇବାର ଅଛି। ପାଣି ନିଗିଡ଼ି ଗଲେ ମୁଁ ତାକୁ ଚୁନା ବନେଇବି, ସେଥିପାଇଁ ଏଠି ରଖିଦେଇଛି ପାଣିଟାକୁ ନିଗିଡ଼ିବ ବୋଲି। ଆଉ ସବୁଠୁ କଷ୍ଟ ପାର୍ଟ ହେଉଛି ଏ ବିରିର ଚୋପା ଛଡ଼େଇବା। ମୁଁ ନେଇ ତ ଆସିଥିଲି ଘରୁ, ତ ଟିକେ ବିରି ଆଣିଥିଲି, କିନ୍ତୁ ଏ ବିରିରୁ ଚୋପା ଛଡ଼େଇବା ବହୁତ ହି କଷ୍ଟ, କାହିଁକିନା ମୁଁ ଆଗରୁ କେବେ ବି ବିରିରୁ ଚୋପା ଛଡ଼େଇ ନଥିଲି।
ମ୍ୟାରେଜ୍ ପରେ ଏଇସବୁ ହେଉଛି ଗୋଟେ ଡିଫରେଣ୍ଟ ଲାଇଫ୍ ପୁରା ଆସିଯାଏ। ମାନେ ମ୍ୟାରେଜ୍ ପୂର୍ବରୁ ଆମକୁ କିଛି ଆମ ଉପରେ ରେସ୍ପନ୍ସିବିଲିଟି ନଥାଏ ଏସବୁ ଜିନିଷ କିଛି ବି କରିବାର। ଆଉ ଯେଉଁଟା ନ ଶିଖିଥିବ, ସେଇଟା ତ ବହୁତ ହି ହଇରାଣ ହେବ। ତ ମୁଁ ମମିକୁ ଫୋନ୍ କରି ପଚାରି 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 ଏମିତି ସବୁ ଧୀରେ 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 ସେ ବିରିର ଚୋପା ଗୁଡ଼ା ଛଡ଼େଇଲି। ଆଉ ଫାଇନାଲି ମୁଁ ଛଡ଼େଇ ବି ଦେଲି। ଦେଖନ୍ତୁ, କେତେ ସାରା, ବହୁତ ସାରା ଚୋପା ବାହାରିଲା। ଏଇଠି ଦେଖନ୍ତୁ, କେତେ ସାରା ଚୋପା ବାହାରିଗଲା। ଆଉ ସେ ବିରି ବି ମୁଁ କ୍ଲିନ୍ କରିଦେଲି। ଯାହା ହଉ, ମୋତେ ଖୁସି ଲାଗିଲା, କାରଣ ବହୁତ ଷ୍ଟ୍ରଗଲ୍ କଲି, ଘଣ୍ଟେ ଘଣ୍ଟେ ମୋତେ ଲାଗିଲା ଏଇଟାକୁ ସଫା କରିବା, କିନ୍ତୁ ଫିର୍ ବି ହେଇଗଲା।
ଏଇ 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 ଏଇ। Johnny, Johnny, yes, Papa. Eating sugar, hey. Banana. Banana. पंछी बनो उड़ता फिरो मस्त गगन में। Hey. No, no, eat. କଣ କରିବ ନା? କୋଉଠି ପିହୁ? ତୁ କୋଉଠି? କାଇଁ ମୁଁ ପିହୁ? ଏଇଲେ ବା। ଆଉ ଲୁଚିବ ମାମା ଏଇନା, ଆଉ ଲୁଚିବ। ପିହୁ, ତୁ କୋଉଠି? ଏ ପିହୁ, ଏଇ ତ। ପିହୁ, ତୁ କୋଉଠି? ଏ ପିହୁ, ଏଇ ତ, ଏଇଠି କି ମୋ ଧନ। ଏ ହେ, ନେ ନେ ନେ, ଆ ଆ ଆ। ମାମା ଆଉ ଲୁଚିବ କି? ପିହୁ, ତୁ କୋଉଠି? ଏ ଏ ବ ଆଉ ଲୁଚି। ପିହୁ, ତୁ କୋଉଠି? ଏଇ ତ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦନ, ଦୀପଂ ଜ୍ୟୋତି ହସ୍ତେ ପାପ ସନ୍ଧ୍ୟା ଦୀପଂ ନମସ୍ତୁତେ। ଏ
ତ ଫ୍ରେଣ୍ଡସ୍, ଏଠି ମୁଁ ବିରି ଚାଉଳ ସହିତ ମେଥି ବି ଟିକେ ଏଇଟା ବତୁରେଇ ଦେଇଥିଲି, କାରଣ ମେଥିଟା ସେଥିରେ ଟିକେ ଆଡ଼୍ କରି ବାଟିଲେ ସେଇଟା ବହୁତ ଫ୍ଲଫି ବନିବ ଆଣଟା। ତ ସେଇଥିପାଇଁ ଏଠି ମୁଁ ଗ୍ରାଇଣ୍ଡରରେ ସେ ସବୁକୁ ମିଶେଇକି ଫାଷ୍ଟ ବିରି ଆଉ ମେଥିଟାକୁ ଗୋଟେ ପେଷ୍ଟ ଭଲସେ ବନେଇଦେଲି। ତାପରେ ଏଠି ଚାଉଳକୁ ଚୁନା କରିବା ପାଇଁ ନେଇ ଆସିଲି। ତ ଚାଉଳକୁ ଚୁନା କରୁ କରୁ ଦେଖନ୍ତୁ, ଏଠି ମୁଁ ସେ ଯେଉଁ ଚୁନା ଚଲାଟା ମୋର କେମିତି ଟିକେ ଖରାପ ହେଇଯାଇଛି, କାରଣ ସେଇଟା ପିହୁର ହିଁ କାରନାମା। ସେ ତଳେ ଥୁଆ ହେଇଥିଲା, ସେ କ'ଣ କଲା, ଆଙ୍ଗୁଠି ଆସି ପୂରେଇ ପୂରେଇ ତାକୁ ପୁରା ଏମିତି ଖରାପ କରିଦେଇଛି। ତ କ'ଣ କରିବି ଆଉ, ମୁଁ ଲାଷ୍ଟ ମୋମେଣ୍ଟରେ ଦେଖିଲି ସେଇଟାକୁ ଖରାପ କରିଦେଇଛି, ତ ସେଇଥିରେ ଯାହା ଯେମିତି ଚଲେଇଦେଲି। ଆଉ ଏଠି ଚଲେଇ ଦେଇକି ଚୁନା ପ୍ରିପେୟାର କରିଦେଲି।
ଏବେ ଗ୍ରୀନ୍ ଗ୍ରୀନ୍ ଅଛି ଟିକେ ଟିକେ। ଘରକୁ ନେଇକି ଆସିଥିଲି, କେତେ ଦିନ ହେଲାଣି ଘରୁ ଆସିବାର, 15-20 ଦିନ ହେଲାଣି। ସବୁ ଭଲ ଅଛି, ଖାଲି ୟେଲୋ ୟେଲୋ ଯେଉଁଗୁଡ଼ା ଏଇଟା ହେଇଯାଇଛି ନା, ପାଚି ଯାଇଛି, କିନ୍ତୁ ଏଇଟା ପକେଇଲେ ବାସ୍ନା ଆସିବ। କିନ୍ତୁ ଏ ଖାଲି ଏମିତି ପାଣିରେ ପକେଇଦେବ। ମା କହିଥିଲେ ପାଣି ପକେଇ ଏବେ ବି ମଝିରେ ଗୋଟେ ଗୋଟେ ଦେଖ ଗ୍ରୀନ୍ ଗ୍ରୀନ୍ କଲର୍ ପତ୍ର ଅଛି, ଖରାପ ହେଇନି। ଏଇଟା ଖାଲି ପାଣିରେ ପକେଇକି ବତୁରେଇ ଗଲେ, ଆର ଷ୍ଟିମ୍ ହେଇଗଲେ ସିଏ ପୁଣି ଆପେ ଆପେ ବାସିବ ସବୁ। ଖାଲି ଟିକେ ହଳଦିଆ ପଡ଼ିଯାଇଛି, ପଚିନି କିଛି, ଖରାପ ହେଇନି। ୟେଲୋ ଖାଲି।
ପାଚି ଯାଇଛି।
ପାଚି ଯାଇଛି। ଏଇଟା ପାଚିଲା ପତ୍ରକୁ ବି ପକାନ୍ତି ନା, ଜାଣିଛ? ସେ ଯୋଉ ତଳେ ପକେଇଦେଲେ ଏଇଟା ଖାଲି ବାସ୍ନା ଆସିବ, ୟେଲୋ ୟେଲୋ କଲର୍। ସେ ପାଚି ଯାଇଛି, ସେ ହେମିତି ହେଇଯିବ। ଏଇଟା ସବୁ ଗ୍ରୀନ୍ ଗ୍ରୀନ୍ ଗୋଟେ ଗୋଟେ ପତ୍ର ଅଛି। ଏଇଟା ବତୁରେଇ ରଖିଦେବ ଆଉ କାଲି ସକାଳୁ ପିଠା କରିଦେବ। ଆଉ ଏଇଠି ଦେଖ, ଏଇଠି ମୁଁ ଏଇଠି ଭିତରକୁ ଦେଖୁନ, ଏଇଠି ମୁଁ ଆଣ ବି ବାଟିକି ରଖିଦେଇଛି। ଏଇଠି ଏତିକି ଏମିତି ବହଳିଆ ବହଳିଆ ମୋଟା ମୋଟା ହିଁ କରିଛି। ଏଇଟା କାଲି ସକାଳୁ ପୁରା ଫର୍ମେଣ୍ଟ ହେଇଯିବ, ତାପରେ କରିବା ଆଉ ପିଠା ହେବ କାଲି ସକାଳୁ ଫର୍ମେଣ୍ଟ ହେଇସାରିଲା ପରେ। ଆରଥରକ ସାଙ୍ଗମାନେ ମୁଁ କରିଦେଇଥିଲି ଏମିତି ଆଣଟାକୁ ସେମିତି ଡାଇରେକ୍ଟ ଚକୁଳି ଯେମିତି ବାଟନ୍ତି ସେମିତି ବାଟି ଦେଇଥିଲି ଆଣଟାକୁ, ବ୍ୟାଟରଟାକୁ ଟିକେ ଟିକେ ମୋଟା କରିଥିଲି। ତଥାପି ସିଏ ମୁଁ କଲି ଯେତେବେଳେ ପତ୍ରରେ ପୂରେଇଲି, ସେ ସବୁ ଏମିତି ବୋହିକି ସବୁଆଡ଼େ ହେଇଗଲା, ଚାରିଆଡ଼େ ହେଇଗଲା। ତ ସେଇଥିପାଇଁ ଏଥର ମୁଁ ଭଲସେ ବୁଝିକି ସେ ଆଗ ସେ ଚାଉଳଟାକୁ ଚୁନା କରି ସେଟାକୁ ପକେଇକି ଗୋଳେଇଲାଠୁ ମୋଟା ମୋଟା ହେଲା। I Hope କି କାଲି ଭଲ ହେବ ପିଠାଟା। ଦେଖିବା, କାଲି ସକାଳେ ଜଣାପଡ଼ିବ। ଆଉ ପୁରଟା ବହୁତ ଲେଟ୍ ହେଇଗଲାଣି, ତ ପୁର ବି ଭାଜି ପାରିଲିନି ଆଜି, ତ କାଲି କରିବି। ତ ଆଜି ପାଇଁ ଏତିକି ରଖୁଛି। ପୁଣି କାଲି ସକାଳୁ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। କାଲି ସକାଳୁ ଉଠି କ'ଣ କ'ଣ କରୁଛୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।